ପାଖେଇ ଆସୁଛି ଶାରଦୀୟ ଦୁର୍ଗାପୂଜା। ନଈକୂଳରେ ଖିଲି ଖିଲି ହସି ମାଙ୍କ ଆଗମନକୁ ଅପେକ୍ଷା କରିଛି କାଶତଣ୍ଡି ଫୁଲ। ଆଉ ଦିନ କେଇଟା ପରେ ଧରାବତରଣ କରିବେ ଜଗତଜନନୀ ମା ଦୁର୍ଗା। ଆଉ ମାଙ୍କୁ ସ୍ୱାଗତ କରିବେ କାଶତଣ୍ଡି ଫୁଲ। ହଁ ଦର୍ଶକ ବନ୍ଧୁ, ଦୁର୍ଗାପୂଜା ଯେତେ ପାଖେଇ ଆସୁଛି, ସେତେ ଚଳଚଞ୍ଚଳ ହୋଇଉଠୁଛି ସିଲଭର ସିଟି କଟକ। ବିଶେଷ କରି ତାରକସି କାମରେ ଲାଗିଥିବା କାରିଗରଙ୍କ ହାତକୁ ନାହିଁ ଫୁର୍ସତ। ଆଉ ଦିନ କେଇଟା ପରେ ପୂଜା ପାଇବେ ମା ଜଗତଜନନୀ ଦୁର୍ଗତିନାଶିନୀ ଦୁର୍ଗା। କେଉଁଠି ମାଙ୍କ ପାଇଁ ନୂଆ ମେଢ଼ ପ୍ରସ୍ତୁତିରେ କାରିଗର ଲାଗିଛନ୍ତି ତ ଆଉ କେଉଁଠି ପୁରୁଣା ଚାନ୍ଦି ମେଢ଼କୁ ସଫା କରି କାରିଗର ଚିକଚିକ୍ କରୁଛନ୍ତି। ହେଲେ ଚଳିତ ବର୍ଷ ଦୁର୍ଗା ପୂଜାରେ ସବୁଠୁ ବଡ଼ ଖୁସିର କଥା ହେଉଛି, ଏଥର କଟକ ସହରରେ ଚାନ୍ଦି ମେଢ଼ କ୍ଲବରେ ସାମିଲ ହେବ ଆଉ ଚାରୋଟି ପୂଜା କମିଟି। ହଁ ଆଜ୍ଞା, କଟକର ମହମ୍ମଦିଆ ବଜାର ପୂଜା କମିଟି ତିଆରି କରୁଛି ଏହାର ପ୍ରଥମ ଚାନ୍ଦି ମେଢ଼। ପୂଜା ପାଇଁ ଆଉ ମାତ୍ର ଦିନ କେଇଟା ବାକି ଥିବାରୁ ଚାନ୍ଦି ମେଢ଼ ନିର୍ମାଣର ପ୍ରସ୍ତୁତି ଜୋରଦାର ଜାରି ରହିଛି। ଆପଣମାନେ ସମସ୍ତେ ଜାଣନ୍ତି, ପୂର୍ବରୁ 28 ପୂଜା କମିଟିରେ ଚାନ୍ଦି ମେଢ଼ରେ ମା ଦୁର୍ଗା ପୂଜା ପାଉଥିବା ବେଳେ ଏଥର ଏହା ସଂଖ୍ୟା 32ରେ ପହଞ୍ଚିଛି, ଯାହାକୁ ନେଇ ଭକ୍ତଙ୍କ ମନରେ ମଧ୍ୟ ଖୁସିର ଆଲୋଡ଼ନ ଖେଳିଯାଇଛି।
ମୋ ନାଁଟା ସୁରେନ୍ଦ୍ର ବେହେରା, ଡାକନ୍ତି ସୁଦାମ। ଆମର ଯେଉଁ ରୂପା କାମ ଯେଉଁଟା ମମଜାଜାରେ ହେଉଛି ତିଆରି, ସେଇଟା ଆମର ହେଲାଣି 4 ବର୍ଷ ହେଲାଣି। କିନ୍ତୁ ଲକଡାଉନ୍ ସକାଶେ ଆମର ହେଲାନି, ବନ୍ଦ ରହିଲା। ତାପରେ ଏଇ ବର୍ଷ ଆମେ ଯେମିତି ହେଲେ ଲଗେଇବୁ ଆଉ କାମଟା ଆଉ 15 ତାରିଖ ସୁଦ୍ଧା ସରିଯିବ। ଆମେ 6 ଜଣ ଖଣ୍ଡେ କରୁଛୁ।
6 ଜଣ କାରିଗର ରହିଛନ୍ତି। ଆଉ କେତେ?
ଆମେ 3 ଜଣ ରହିଛୁ, ବାହାର କାରିଗର ଅଛନ୍ତି 3 ଜଣ ଖଣ୍ଡେ।
3 ଜଣ କାମ।
ରୂପା କାମଟା ମେଢ଼ଟା ଲାଗିଲେ ସମସ୍ତଙ୍କ ଉତ୍ସାହ ଅଛି। ଏଇ 2-3 ବର୍ଷ ଯେଉଁ ଲକଡାଉନ୍ ହେଲା, ହେଇପାରିଲାନି, ସେ ଏଥର ବେଶୀ ମନ ଉତ୍ସାହ ଅଛି, କେମିତି ଲାଗିବ ମେଢ଼।
ତେବେ ଏହି ଚାନ୍ଦି ମେଢ଼ ମଧ୍ୟରେ ସାମିଲ ଅଛି ମହମ୍ମଦିଆ ବଜାର ପୂଜା କମିଟି। ପ୍ରଥମ ଥର ପାଇଁ ଦେଢ଼ କୋଟି ଟଙ୍କା ବ୍ୟୟରେ ଚାନ୍ଦି ମେଢ଼ ନିର୍ମାଣ କରିଛନ୍ତି ଏହି ପୂଜା କମିଟି। ମହମ୍ମଦିଆ ପୂଜା କମିଟି ଦେଢ଼ କ୍ୱିଣ୍ଟାଲର ନୂତନ ଚାନ୍ଦି ମେଢ଼ ପ୍ରସ୍ତୁତ କରିଛି। ଏହାକୁ ସମ୍ପୂର୍ଣ୍ଣ ଫିଟିଂ କରିବା ପାଇଁ ପାଖାପାଖି ଦେଢ଼ କୋଟି ଟଙ୍କାର ଖର୍ଚ୍ଚ ହୋଇଥିବା କଥା କୁହାଯାଉଥିବା ବେଳେ 18 ତାରିଖ ଦିନ ଏହି ମେଢ଼ ଉଦ୍ଘାଟନ ହେବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି।
ଭାନୁପ୍ରତାପ ସାହୁ, ମହମ୍ମଦ ବଜାର ପୂଜା କମିଟିର ସଭାପତି। 2016ରୁ ଆମେ ନିଷ୍ପତ୍ତି ନେଇଥିଲୁ ଯେ ଆମର ସାହିର ସମସ୍ତ ଆବାହକ ସମସ୍ତେ ହେଇଥିଲେ ଯେ ଚାନ୍ଦି ମେଢ଼ କରିବା ପାଇଁ। ତ 2-3 ବର୍ଷ ଯେଉଁ ଆପଣଙ୍କର କୋଭିଡ଼ ପଡ଼ିଗଲା, ସେଥିପାଇଁ ଆମେ ପଛେଇ ଯାଇଥିଲୁ। ଏ ବର୍ଷ ଆମେ ପୁରା ଅଣ୍ଟା ଭିଡ଼ିଛୁ, ମାଆଙ୍କର ଚାନ୍ଦି ମେଢ଼, ପୂର୍ଣ୍ଣାଙ୍ଗ ଚାନ୍ଦି ମେଢ଼ ଲାଗିବ। 18 ତାରିଖ ଦିନ ଆମେ ଚାନ୍ଦି ମେଢ଼ ଉଦ୍ଘାଟନ କରିବୁ। ସାଜସଜା ମାଆଙ୍କର ଆଗରୁ ହେଇଥିଲା, ଏବେ ହେଇଛି ଟୋଟାଲି ଚାନ୍ଦି ମେଢ଼ଟା ହେଇଛି। ଚାନ୍ଦି ମେଢ଼ ହାରାହାରି ଆପଣଙ୍କର ଦେଢ଼ କୁଇଣ୍ଟାଲର ଚାନ୍ଦି ମେଢ଼ ହେଇଛି। ଆମ ଚାନ୍ଦି ମେଢ଼ ଅନ୍ୟ ଚାନ୍ଦି ମେଢ଼ ଭିତରେ ଫରକ ଏଇଥିପାଇଁ ମୁଁ କହିବାକୁ ଚାହୁଁଛି, ଅତ୍ୟୁକ୍ତି ହେବ ନାହିଁ, ଯେଉଁଟାକି ଆମର କମ୍ପ୍ଲିଟଲି ଏଇଟାକୁ ଆମେ ଏଇ ଯେଉଁ ଫିଲିଗ୍ରିରେ କାମ କରିଛୁ ଯେ ଆମର କୌଣସି ଜାଗାରେ ମୟୂର ଫୟୂର ଦେଇ, ଅନ୍ୟମାନଙ୍କ ମେଢ଼ରେ ଯେଉଁ ମୟୂର ଅଛି, ଆମର ସେ ମୟୂର ନାହିଁ। ଆମର ଟିକିଲି ଆଉ ପଦ୍ମ ଇଏରେ ହେଇଛି, ଆମ ମେଢ଼ଟା ହେଇଛି।
ଟିକିଲି ଆଉ ପଦ୍ମ ନୂଆ
ଇଏରେ ହେଇଛି, ମେଢ଼ଟା ହେଇଛି।
ତେବେ ସବୁଥର ଭଳି ଏଥର ଦଶହରାରେ କଟକ ପୂଜା ମଣ୍ଡପ ଗୁଡ଼ିକ ଝଲସି ଉଠିବ।
ଲିଙ୍ଗରାଜ ବାରିକ, ମହମ୍ମଦିଆ ବଜାର ପୂଜା କମିଟିର ସହ ସମ୍ପାଦକ। ସାହିରେ ତ ବହୁତ ଖୁସି ଅଛନ୍ତି, ସାହି ପଡ଼ିଶା ବହୁତ ଖୁସିରେ ଲାଗିଛନ୍ତି। ପିଲାମାନଙ୍କର ବହୁତ ଜୋଶ ଅଛି। ପିଲାମାନେ ଦିନ ରାତି ଜଗିକି ବସୁଛନ୍ତି କେମିତି ଆଗକୁ ମା ଆସିବେ। ଆଉ ବହୁତ ବହୁତ ମାନେ ବହୁତ ମୁରବୀମାନେ ବି ବହୁତ ଖୁସି ଅଛନ୍ତି। ସମସ୍ତଙ୍କର ମାନେ ଆଶୀର୍ବାଦରେ ଆଜି ମାଆଙ୍କର ଆଶୀର୍ବାଦରେ ଆଜି ମେଢ଼ କମ୍ପ୍ଲିଟ୍ ହେବାକୁ ଯାଉଛି। ଆଉ ମା କାକଟପୁର ମଙ୍ଗଳାଙ୍କ କତିରୁ ଆଜ୍ଞାମାଳ ଆସିଥିଲା, ସେଇଠୁ ଆମର ମାଆଙ୍କର ଆଶୀର୍ବାଦରୁ ଯାହା ହଉ ଏଇ ବର୍ଷ ଆମର ମେଢ଼ ଲାଗିବ। ବହୁତ ଖୁସି ଅଛନ୍ତି, ବହୁତ ବହୁତ ସାହି ପଡ଼ାବାସୀ ବହୁତ ଖୁସି ଅଛନ୍ତି। ଆମେ ବି ବହୁତ ଖୁସି ଅଛୁ। ସମସ୍ତେ ଆମର ପୂଜା କମିଟିର ସଦସ୍ୟ ସମସ୍ତେ ଖୁସିରେ ଅଛନ୍ତି। ଯେହେତୁ ଆମର 2016ରେ ଶୁଭ ପଡ଼ିଥିଲା, ସେଇଟା ଯେହେତୁ କୋଭିଡ଼ ପାଇଁ 2020ରେ ଆମର ଯେହେତୁ ଆମର ଶୁଭ ମାନେ 20ରେ ଲାଗିବ ବୋଲି ଆମର ଆୟୋଜନ ହେଇଥିଲା, କୋଭିଡ଼ ପଶିଯିବାରୁ ଆମେ ସେଇଟା ସ୍ଥଗିତ ରଖିଥିଲୁ। ଯେହେତୁ କୋଭିଡ଼ 2022ରେ ଆମର କ୍ଲିନ୍ ହେଇସାରିଲା ପରେ, ଯେମିତି 22ରେ ଯେମିତି ଆମର ନର୍ମାଲି ପୂଜା ଆରମ୍ଭ ହେଲା, ତାପରଠୁ ଆମେ ଚିନ୍ତା କଲୁ ନାଇଁ, 23ରେ ଆମେ ମେଢ଼ ଏଇ ବର୍ଷ ଲାଗିବ।
କେତେ ବର୍ଷ କେତେ କେତେ କୁଇଣ୍ଟାଲ ଲାଗୁଛି ମାଙ୍କର?
ମାଆଙ୍କର ଦେଢ଼ କୁଇଣ୍ଟାଲ ଲାଗୁଛି ଚାନ୍ଦି, ମାନେ ମେଢ଼ରେ ଦେଢ଼ କୁଇଣ୍ଟାଲ ଚାନ୍ଦି ଲାଗୁଛି।
ଆଉ ଗହଣା ଛାଡ଼ିକି, ଆଉ ଗହଣା ମିଶିଲେ କୁଇଣ୍ଟାଲ 80 କିଲୋ ହେବ। ଆମେ ପିଲାମାନଙ୍କୁ ଭଲେଣ୍ଟିୟର ରଖିଛୁ। ଯେହେତୁ ଆମର ଏଇଟା ମାନେ ରାସ୍ତା ଚଉଡ଼ା କମ୍ ଅଛି, ବହୁତ ଭିଡ଼ ରହିବ, ସେଥିପାଇଁ ଆମେ ପିଲାମାନଙ୍କୁ, ଆମ 30 ପିଲାମାନଙ୍କୁ ଆମେ ଭଲେଣ୍ଟିୟର ରଖିବୁ ବୋଲି ଆମେ ଚିନ୍ତା କରିଛୁ। କାହିଁକିନା ମେନ୍ ରୋଡ଼ ରହୁଛି ଯେହେତୁ, ଏପଟେ ଶେଖ ବଜାରଠୁ ଲଗେଇକି ଚାନ୍ଦିନୀ ଚୌକ ପର୍ଯ୍ୟନ୍ତ ଏ ରାସ୍ତା ଜାମ୍ ରହେ ସଦାବେଳେ। ସେଥିପାଇଁ ଆମେ ବହୁତ ପ୍ରିପାରେସନ୍ ହେଇକି ଅଛୁ। ସାଇ ତରଫରୁ ଟୋଟାଲ୍ ପ୍ରିପାରେସନ୍ ହେଇଛୁ। ପିଲାମାନେ ବି ସବୁ ଉତ୍ସାହୀ କରିକି ସବୁ ଦେଇଛି, ନାଁ ଦେଇଛନ୍ତି। ଆହୁରି କେତେ ପିଲା ଦେବେ ନା, 30-40 ଜଣ ପିଲା ଆସିବେ, ପିଲା ରହିବେ ପୁରା ମଣ୍ଡପ ପାଖରେ, ରେଗୁଲାର ଶୃଙ୍ଖଳା ସହିତ କାମ ହେବ। ଚଳିତ ବର୍ଷ ପୂଜା ମା ଆସୁଛନ୍ତି, ମାଆଙ୍କ ଶୁଭକାମନା, ଶାରଦୀୟ ଅଭିନନ୍ଦନ କଟକବାସୀଙ୍କ ପାଇଁ। ମୋର ଲିଙ୍ଗରାଜ ବାରିକ, ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।
ବ୍ୟୁରୋ ରିପୋର୍ଟ, ମୋ ଖବର,